ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଆଜି ଯେତେବେଳେ ରାମନବମୀ ଅବସର ରହିଛି, ତେବେ ରେଳ ସେତୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଖବର ସାମ୍ନାକୁ ଆସୁଛି ଯେଉଁଠି ଏହାର ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏକ ବିରାଟ ସେତୁ ରହିଛି ଯେଉଁଠି ନୂଆ ଜ୍ଞାନ କୌଶଳ ଆଧାରରେ ଏଠି ନିର୍ମିତ ହୋଇଛି। ରାମେଶ୍ୱରମ ପାମ୍ବନ ମଧ୍ୟରେ ଇଏ ରେଳ ସେତୁ ଏକ ବଡ଼ ସଂଯୋଗ କରିବ। ତେବେ ଏହାର ଉଦ୍ଘାଟନ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯଦି ଆପଣ ଦେଖିବେ ଯେ ପାଣିରେ ଏକ ବୋଟ୍ ମାଧ୍ୟମରେ କେମିତି ନାଚ ଗୀତ କରାଯାଉଛି, ସ୍ୱାଗତ କରାଯାଉଛି, ଏ ଉଦ୍ଘାଟନକୁ ନେଇ ଉତ୍ସବ ମନାଉଛନ୍ତି, ଏ ସିଧାସଳଖ ଚିତ୍ର। ଅନ୍ୟପଟେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଜି ଉଦ୍ଘାଟନୀ ଅବସରରେ ସାମିଲ ହୋଇଛନ୍ତି, ମୋଦି ମଧ୍ୟ ସାମିଲ ହୋଇଛନ୍ତି। ଦକ୍ଷିଣ ଭାରତକୁ ଇଏ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବଡ଼ ଭେଟି ବୋଲି ମଧ୍ୟ କୁହାଯାଉଛି। ମୋଦି ପହଞ୍ଚି ସାରିଛନ୍ତି, ଆଉ ମାତ୍ର କିଛି ସମୟ ଭିତରେ ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଭାରତୀୟଙ୍କୁ ମୋଦିଙ୍କର ଇଏ ବଡ଼ ଭେଟି। ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କରିବେ ମୋଦି। ଉଦ୍ଘାଟନ ହୋଇସାରିଛି। ସିଧାସଳଖ ଚିତ୍ର। ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ନୂତନ ଶିକ୍ଷା ନୀତି ଓ ତ୍ରିଭାଷା ନୀତି ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ରାମେଶ୍ୱରମ ଗସ୍ତ କରିଛନ୍ତି ଏବଂ ଏହି ଗସ୍ତ ଅବସରରେ ଆମେ ଦେଖୁଛୁ ଯେ ମୋଦି ଏହି ସେତୁଟିର ଉଦ୍ଘାଟନ କରିଛନ୍ତି। ଯଦି ଏହି ସେତୁଟିକୁ ଆପଣ ଦେଖିପାରୁଥିବେ ଯେ କେମିତି ନୂଆ ଜ୍ଞାନକୌଶଳରେ ତିଆରି ହୋଇଛି ନୂଆ ସେତୁଟି, ଏହା କେମିତି ସଂଯୋଗ ହୋଇଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେହି ରାସ୍ତା ଦେଇ ଅନ୍ୟ ବୋଟ୍ ଗୁଡ଼ିକ ଆସିବ, ସେ ସମୟରେ କେମିତି ଏଇ ସେତୁଟି କେମିତି ବିଚ୍ଛିନ୍ନ ହୋଇଯାଉଛି, ଅର୍ଥାତ୍ ଉଭୟ ପଟୁ କେମିତି ଅଲଗା ହୋଇଯାଉଛି। ଇଏ ନୂତନ ଜ୍ଞାନକୌଶଳରେ ଏଇ ସେତୁଟିକୁ ନିର୍ମାଣ କରାଯାଇଛି। ଏଥିପାଇଁ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିଛନ୍ତି। ଇଏ ଦକ୍ଷିଣ ଭାରତୀୟଙ୍କୁ ମୋଦିଙ୍କର ଗୋଟିଏ ବଡ଼ ଭେଟି ବୋଲି ମଧ୍ୟ କୁହାଯାଉଛି। ତେବେ ଏସିଆର ପ୍ରଥମ ଭୂଲମ୍ବ ଲିଫ୍ଟ ସ୍ପାନ୍ ରେଳ ସେତୁ ଏହା। 2.08 କିଲୋମିଟର ଲମ୍ବା ଏହି ସେତୁ ଭାରତର ତାମିଲନାଡୁର ରାମେଶ୍ୱରମ ସହ ମଣ୍ଡପମକୁ ସଂଯୋଗ କରିବ। ପ୍ରଧାନମନ୍ତ୍ରୀ ମୋଦି ନଭେମ୍ବର 2019ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଭବିଷ୍ୟତକୁ ଆଖି ଆଗରେ ରଖି ଏହାକୁ ଡବଲ ଟ୍ରାକ୍ ଏବଂ ହାଇ ସ୍ପିଡ୍ ଟ୍ରେନ୍ ପାଇଁ ଡିଜାଇନ୍ ମଧ୍ୟ କରାଯାଇଛି। ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି ଏହି ନୂତନ ସେତୁ ଉପରେ ପଲିସିଲୋକ୍ସେନ୍ ଆବରଣ ଦିଆଯାଇଛି, ଯାହା ଏହାକୁ କଳଙ୍କି ଏବଂ ସମୁଦ୍ରର ଲୁଣିଆ ପାଣିରୁ ରକ୍ଷା କରିପାରିବ। ପୁରୁଣା ସେତୁଟି କଳଙ୍କି ଲାଗିବା ଯୋଗୁଁ 2022 ମସିହାରେ ତାହା ବନ୍ଦ କରାଯାଇଥିଲା। ଏହାପରେ ରାମେଶ୍ୱରମ ଏବଂ ମଣ୍ଡପମ ମଧ୍ୟରେ ରେଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହି ସେତୁର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିର ପରିଦର୍ଶନ କରିବେ ବୋଲି କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ପୂଜା କରିବେ। ରାମାୟଣ ଅନୁସାରେ ରାମ ସେତୁର ନିର୍ମାଣ ରାମେଶ୍ୱରମ ନିକଟସ୍ଥ ଧନୁଷକୋଡ଼ିରୁ ଆରମ୍ଭ ହୋଇଥିଲା। ଏହି କାରଣରୁ ଏହା ବିଶ୍ୱାସ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ମୋଦି ରାମନବମୀରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ରାଜ୍ୟରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସେପଟେ ରାମେଶ୍ୱରମ ଓ ପାମ୍ବନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସିଆର ପ୍ରଥମ ଭୂଲମ୍ବ ଲିଫ୍ଟ ସ୍ପାନ୍ ରେଳ ସେତୁ ଏହା। ଆଗାମୀ ଦିନରେ କେମିତି ଏହା ଉପରେ ରେଳ ଚଳାଚଳ କରିପାରିବ, ସେଥି ଆଖି ଆଗରେ ରଖି ନୂଆ ଜ୍ଞାନକୌଶଳ ଏହାକୁ ନିର୍ମାଣ କରାଯାଇଛି। ତେବେ ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ଏହି ପ୍ରକଳ୍ପଟି, ଯାହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।